ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଜେନା, ଡିଫେନ୍ସ ମାଷ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ, ଆଜି ଆମେ ପାଏ ବିଷୟରେ କିଛି କଥାବାର୍ତ୍ତା ହେବା। କ'ଣ ଆଜି ଆମର ଟପିକ୍ ହେଉଛି କ'ଣ? ପାଏ। କ'ଣ ହେଉଛି? ପାଏ। ପାଏର ଆପଣ ଭ୍ୟାଲୁ ଜାଣିଥିବେ, ପାଏର ଆପଣ ଭ୍ୟାଲୁ ମ୍ୟାଥରେ ୟୁଜ୍ କରୁଥିବେ। ପାଏର ଭ୍ୟାଲୁ ହେଉଛି କେତେ? 3.14159। ଏଇଟା ହେଉଛି ଆମର କ'ଣ ପାଏର ଭ୍ୟାଲୁ। ବଟ୍ ପାଏ କ'ଣ ପାଇଁ ୟୁଜ୍ କରାଯାଇଥାଏ? ବେସିକାଲି ପାଏକୁ ଆମେ ବେସିକାଲି କେଉଁ ଜାଗାରେ ୟୁଜ୍ କରିଥାଉ? ସର୍କଲ୍ରେ। କେଉଁଠି ୟୁଜ୍ କରିଥାଉ? ସର୍କଲ୍ରେ ୟୁଜ୍ କରିଥାଉ। କେଉଁ ଜାଗାରେ? ସର୍କଲ୍। ଯେକୌଣସି ବୃତ୍ତ ବିଷୟରେ ଯଦି ଆମ ଟପିକ୍ ଆସିଗଲା, ସେ ଜାଗାରେ ଆମେ କେଉଁ ଜିନିଷ ୟୁଜ୍ କରିଥାଉ? ପାଏ। ପରିଧିର ଫର୍ମୁଲା ଯେପରିକି ଅଛନ୍ତି 2 π r use କରିଥାଉ ବା ପାଏ କ୍ୟାପିଟାଲ ବ୍ୟାସ, ଏଇ ହିସାବରେ ଆମେ କରିଥାଉ। ଏରିଆ ଆସିଗଲେ ଆମେ କ'ଣ କରିଥାଉ ନା ପାଏ ଆର୍ ସ୍କୋୟାର ଏଇଟା କରିଥାଉ। ବଟ୍ ଏ ପାଏ ଆସିଲା କେଉଁଠୁ? ବଟ୍ ଏ ପାଏ ଆସିଲା କେଉଁଠୁ? ଆଉ ପାଏର ଆମେ ଭ୍ୟାଲୁ କ'ଣ ପାଇଁ ଯେ ଆମେ ଏକୁରେଟ୍ ଭ୍ୟାଲୁ ନେଇଥାଉ? କେତେ ନେଇଥାଉ ପାଏର ଭ୍ୟାଲୁ? ଆଇଦର 3.14159 ନେଇଥାଉ ଅଥବା କେତେ ନେଇଥାଉ? 22/7 ନେଇଥାଉ। ଓକେ, ଏଇଟା ଆମେ କାହିଁକି ନେଇଥାଉ, ଚାଲନ୍ତୁ ସେ ବିଷୟରେ ଆମେ ଟିକେ କଥା ହେବା। ଦେଖନ୍ତୁ ପାଏ, ଠିକ୍ ଅଛି, ସରି, ପାଏର ବ୍ୟବହାର ହେବାର ମେନ୍ ରିଜନ୍ ଥିଲା ଯେତେବେଳେ ଆମର, ଠିକ୍ ଅଛି, ଯେତେବେଳେ ଆମର ଗୋଟେ ୱିଲ୍ ଇନଭେଣ୍ଟ ହେଲା। କ'ଣ ହେଲା? ଯେତେବେଳେ ଆମର ଗୋଟେ ଚକା ଇନଭେନସନ୍ ହେଲା, ସେତେବେଳେ ଦେଖନ୍ତୁ ଗୋଟେ ଚକାର ପର୍ଟିକୁଲାର ଚକା, ଫର୍ ଏକ୍ଜାମ୍ପଲ୍ ଏଇ ଚକାର ଆମକୁ ବାହାର କରିବାର ଅଛି, ଏଇଭଳିଆ ଗୋଟେ ଆହୁରି ଚକା ଗୋଟେ ବାହାର କରିବାର ଅଛି। ସେତେବେଳେ ଆମେ କ'ଣ କରିବା? ୟାକୁ ଆମେ ମାପିକି ତ କରିପାରିବାନି, କିମ୍ବା ଏଇଟା ଆର ପରିଧି ତ ମାପିକି କରିପାରିବାନି। ତ ଆମେ ୟାକୁ କ'ଣ କରିବା? ଆମର ବ୍ୟାସାର୍ଦ୍ଧ ନେଇକି ଆମେ ବନେଇଥାଉ। ତ ଆମର ସେମ୍ ଜିନିଷ ମ୍ୟାଚ୍ କରିବା ଦରକାର, ଏଇ ପ୍ରଥମ ଚକା ଏବଂ ଦ୍ୱିତୀୟ ଚକା ପୁରା ମ୍ୟାଚ୍ କରିଦେବା ଦରକାର। ସୋ ସେଇଥିପାଇଁ କ'ଣ ହେଲା ନା ସେମ୍ ପ୍ରକାରର ଚକାର ପାଇଁ ୟାଙ୍କର କ'ଣ ସିଷ୍ଟମ୍ ବାହାର କରାଗଲା? ୟାଙ୍କର ଗୋଟେ ସୂତ୍ର ବାହାର କରାଗଲା। କ'ଣ ସୂତ୍ର ବାହାର କରାଗଲା ଯେ ଏଇ ଚକାର ଆକୃତି ଯେଉଁଭଳିଆ ଥିବ ଆଉ ଦ୍ୱିତୀୟ ନମ୍ବର ଚକାର ବି ଆକୃତି ସେଇଭଳିଆ ଥିବ। ସେଥିପାଇଁ ଗୋଟେ ସୂତ୍ର ପ୍ରୟୋଗ କରାଗଲା। ସେଇ ସୂତ୍ରଟି ହେଉଛି କ'ଣ? ସେଇ ସୂତ୍ରଟି ଇନଭେଣ୍ଟ କରାଯାଇଥିଲା କାହା ଦ୍ୱାରା? ସେଇ ସୂତ୍ରଟି ହେଉଛି ସର୍କମଫରେନ୍ସ। କ'ଣ ହେଉଛି ନା ସର୍କମଫରେନ୍ସ। ସର୍କମଫରେନ୍ସ ମାନେ ପରିଧି। କ'ଣ? ପରିଧି ବିଭକ୍ତକ ବ୍ୟାସ। କ'ଣ? ବ୍ୟାସ। ଗୋଟେ ଚକାର ପରିଧି ଯେତିକି ଥିବ, ବିଭକ୍ତକ ଆମେ ଯଦି ବ୍ୟାସ କରିବା, ତାହେଲେ ଆମର କ'ଣ ବାହାରିବ? ପାଇ ବାହାରିବ। କ'ଣ ବାହାରିବ? ପାଇ। ଦେଖନ୍ତୁ ଏଇଟା ଠିକ୍ ଅଛି। ଆମେ ଯଦି କ'ଣ କରିବା, ୟାର ବ୍ୟାସକୁ ଆମେ ପରିଧି ସହିତ ଯଦି ଭାଗ କରିଦେବା, ତାହେଲେ ଆମର କ'ଣ ବାହାରିଯିବ? ପାଇର ଭ୍ୟାଲୁ ବାହାରିଯିବ। ଓକେ, ଏଇଟା କ'ଣ ପାଇଁ ରିକ୍ୱାରମେଣ୍ଟ ହେଲା? ଠିକ୍ ଅଛି, ଏଇଟା କ'ଣ ପାଇଁ ରିକ୍ୱାରମେଣ୍ଟ ହେଲା? ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ, ଠିକ୍ ଅଛି, ଏଇଟା ଗୋଟେ ବୃତ୍ତ। ଯଦି କ'ଣ କରାଗଲା, ଯଦି ଠିକ୍ ଅଛି, ଯଦି ଆମେ ଏହାର ବ୍ୟାସକୁ, ଯଦି ଆମେ ଆମର ବ୍ୟାସକୁ, ଠିକ୍ ଅଛି, ଯଦି ଆମେ ଏହାର ବ୍ୟାସକୁ କେତେ ନେଇଯିବା, ମାନେ ବ୍ୟାସ ହେଲା କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍କୁ ଆମେ ନେଇଯିବା 7 ନେଇଯିବା। କେତେ ନେଇଯିବା? 7 ନେଇଯିବା। କେତେ ନେଇଯିବା? 7 ନେଇଯିବା। ତାହେଲେ ଆପଣ ନିଜେ ବି ମାପିକି ଦେଖିପାରିବେ। ଆପଣ ଏଇ ପରିଧିଟାକୁ, ଠିକ୍ ଅଛି, ଆପଣ ଏଇ ପରିଧିଟାକୁ ଯଦି ମାପିବେ, ଏଇ ପରିଧିଟା ଆପଣଙ୍କର ଆକୁରେଟ୍ କେତେ ଆସିଯିବ? ଠିକ୍ ଅଛି, ପରିଧିଟା ଆପଣଙ୍କର କେତେ ଆସିଯିବ? 22 ଆସିଯିବ। କେତେ ଆସିଯିବ? 22 ଆସିଯିବ। ଯଦି ଆପଣ ବ୍ୟାସ ଆର୍କୁ, ଠିକ୍ ଅଛି, ବ୍ୟାସ କେତେ ନେଉଛନ୍ତି? 7 ନେଉଛନ୍ତି, ତାହେଲେ ଆପଣଙ୍କର ପରିଧିଟା କେତେ ଆସିଯିବ? 22 ଆସିଯିବ। ଯଦି ଆର୍ ଆମର ହେଇଯାଉଛି 7, ତାହେଲେ ସ୍ମଲ୍ ଆର୍, ଠିକ୍ ଅଛି, ସ୍ମଲ୍ ଆର୍ ଆମର କେତେ ହେଇଯିବ? 3.5 ହେଇଯିବ। ଠିକ୍ ଅଛି, 3.5 ହେଇଯିବ। ଏଇଟା ହେଉଛି ୟାର ବେସିକ୍। ପରିଧି ଆମର କେତେ ହେବ? 22। ଯଦି ଆମର 3.5 ଆମର କ'ଣ ହୁଏ, ସ୍ମଲ୍ ଆର୍ ହୁଏ, ତାହେଲେ ତାଙ୍କର ପରିଧିଟା କେତେ ଆସିବ? 22 ସେଣ୍ଟିମିଟର ଆସିବ। ଠିକ୍ ଅଛି, ଏଇଟା ହେଲା ଆମର ବେସିକ୍। ତ ଆମେ ଯଦି ୟାକୁ ଲେଖିବା, ମାନେ ପରିଧି ଭିତରେ ଆମ ଫର୍ମୁଲା କ'ଣ ଥିଲା ପାଏର? ପାଏ is equals two ପରିଧି, କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ। ତ ଆସିଗଲା ଆମର କେତେ? 22/7। କେତେ ଆସିଗଲା? 22/7। ତ ହେଇଯିବ ଏଇଟା କେତେ ହେଇଯିବ? 22/7କୁ ଆପଣ ଯଦି ଡିଭିଜନ୍ ମାନେ ଫ୍ରାକ୍ସନ୍ ଯଦି କରିବେ, ହରଣ ଯଦି କରିବେ, ଆପଣଙ୍କର ଭ୍ୟାଲୁ ଆସିବ 3.14।
285 ପାଖାପାଖି, ଜାଣିକି ଆମର ପାଇର ଭ୍ୟାଲୁ ମିଳିଗଲା। ଠିକ୍ ଅଛି, ଏଇଟା ଆମର କ'ଣ ମିଳିଲା? ପାଇର ଭ୍ୟାଲୁ ମିଳିଗଲା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି, ଠିକ୍ ଅଛି, ଯଦି ଏଇଠି ଆର୍, ଠିକ୍ ଅଛି, ସ୍ମଲ୍ ଆର୍ ହେଉଛି ଆମର 3, ଏ ବୃତ୍ତରେ ଦ୍ୱିତୀୟ ବୃତ୍ତରେ ସ୍ମଲ୍ ଆର୍ ହେଉଛି 4। ମାନେ ଏଇ ଆମର ଯଦି କେନ୍ଦ୍ରବିନ୍ଦୁକୁ ଆମେ ଆଖ୍ୟା କରି ଯଦି ଗୋଟେ ଆର୍ ଟାଣିବା, ଏଇଟା ହେଉଛି ଆର୍ 3 ସେଣ୍ଟିମିଟର, ଏଇଟା ହେଉଛି କେତେ ଆମର 4 ସେଣ୍ଟିମିଟର ହୁଏ। ଠିକ୍ ଅଛି, ତାହେଲେ ଆମର ଏଇଟା ଦେଇଦେଇଛି, କ'ଣ ଦେଇଦେଇଛି? ପରିଧି ଦେଇଦେଇଛି। ଓକେ, ପରିଧି କେତେ ଦେଇଛି? ଓକେ, ପରିଧି ଆମର ଦେଇଛି, ପରିଧି ଆମର କେତେ ଦେଇଦେଇଛି? 18.85। ଆପଣ ବି ଏଟାକୁ ମେଜର କରିକି ଦେଖିପାରିବେ। ଓକେ, ଦେନ୍ ଆମର ଯଦି, ଠିକ୍ ଅଛି, ଆମର ଯଦି ଦ୍ୱିତୀୟ ନମ୍ବର ବୃତ୍ତରେ, ଓକେ, ସ୍ମଲ୍ ଆର୍ ହେଉଛି, ମାନେ ବ୍ୟାସାର୍ଦ୍ଧ ହେଉଛି କେତେ? 4, ତାହେଲେ ପରିଧି କେତେ ହେବ? ପରିଧି ଆମର ହେବ ଏଠି 25.1। କେତେ ହେବ? 25.1 ସେଣ୍ଟିମିଟର। ଠିକ୍ ଅଛି, ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ହେଲା ଦ୍ୱିତୀୟ ଚିତ୍ର। ଏବେ ଦେଖନ୍ତୁ, ଏଇଠି ଆମର କ'ଣ ଦେଇଦେଇଛି? ବ୍ୟାସାର୍ଦ୍ଧ ଦେଇଦେଇଛି। ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଦେଇଛି। ଏଠି ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଦେଇଦେଇଛି। ଏଇଟା ହେଉଛି 3, ଏଇଟା ହେଉଛି 4। ଏଇଟା ଆମର ପରିଧି କେତେ ବାହାରିଲା? 18.85। ଏଇଠି ଆମର ପରିଧି ବାହାରିଲା 25.1। ୟାଙ୍କ ଦୁଇ ଜଣଙ୍କୁ ଆପଣ ଯଦି ବାହାର କରିବେ, ୟାଙ୍କର କ'ଣ ବାହାର କରିବେ? ବ୍ୟାସ ବାହାର କରିବେ। ବ୍ୟାସ ବାହାର କଲେ କ'ଣ ହେଇଯିବ? 2 ଆର୍, ମାନେ 3 ଗୁଣନ 2 is equals to 6 ହେଇଯିବ। ଏଇଟା କେତେ ହେଇଯିବ? 4 ଗୁଣନ 2 ସମାନ କେତେ ହେଇଯିବ ଆପଣଙ୍କର? କ୍ୟାପିଟାଲ ଆର୍ 8 ହେଇଯିବ। ଏଇଟା ହେଉଛି ସ୍ମଲ୍ ଆର୍ କ୍ୟାପିଟାଲ। ମାନେ ଏଇ ବୃତ୍ତର ବ୍ୟାସଟା କେତେ ହେଇଯିବ? 6। ଆଉ ଦ୍ୱିତୀୟ ନମ୍ବର ବୃତ୍ତରେ ବ୍ୟାସ କେତେ ହେଇଯିବ? 8, ଯେଉଁଟା କ୍ୟାପିଟାଲ ଆର୍ ସହିତ ସମାନ। ଠିକ୍ ଅଛି, ଆପଣ ୟାକୁ ଯଦି କ'ଣ କରିବେ, ଆପଣ ୟାକୁ ଯଦି ଫର୍ମୁଲା ହିସାବରେ ଯଦି ପକାଇବେ, କ'ଣ ପକାଇବେ ଫର୍ମୁଲା ବତେଇ ଦେଉଛି। ଆପଣ ୟାକୁ ଯଦି ଫର୍ମୁଲା ହିସାବରେ ପକାଇବେ, ମାନେ ୟାର ଯଦି ପାଏ ବାହାର କରିବେ, ପାଏ is equals to ଆମର କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ। ମାନେ ପରିଧି ଥିଲା କେତେ? 18.85 ବିଭକ୍ତକ ଆମର କେତେ କରିବା? ଆର୍, ମାନେ 6 ଯଦି କରିବା, ଠିକ୍ ଅଛି, ଆମର ଆକୁରେଟ୍ ଭ୍ୟାଲୁ କେତେ ବାହାରିବ? 3.141 ବାହାରିଯିବ। କେତେ ବାହାରିଯିବ? 3.141। ଏଇଟା ହେଲା ୟାର ସେମ୍ ଜିନିଷ। ଏଇ ଚିତ୍ର, ଦ୍ୱିତୀୟ ନମ୍ବର ଚିତ୍ରରେ ବି ଆମେ ଯଦି କରିବା, ଠିକ୍ ଅଛି, ଦ୍ୱିତୀୟ ନମ୍ବର ଚିତ୍ରରେ ବି ଆମେ ଯଦି ସୂତ୍ର ପ୍ରୟୋଗ କରିବା, ଠିକ୍ ଅଛି, ଦ୍ୱିତୀୟ ନମ୍ବର ଚିତ୍ରରେ ବି ଆମେ ଯଦି କରିବା, ପାଏ ୟାର ଭ୍ୟାଲୁ କେତେ ଥିଲା? 25.1, यानी କି 25.1 ବିଭକ୍ତକ କେତେ ଥିଲା? 8। ୟାକୁ ବି ଆପଣ ଯଦି ହରଣ କରିବେ, ଦେଖିପାରିବେ ଆପଣଙ୍କର ଏ ଭ୍ୟାଲୁ କେତେ ବାହାରିକି ଆସିବ? 3.141। ତ ଦେଖନ୍ତୁ ଦୁଇଟି ଚିତ୍ର, ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ହେଲା ଦ୍ୱିତୀୟ ଚିତ୍ର। ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ରରେ ଆମର କ'ଣ ପାଏ ଆମର କନଷ୍ଟାଣ୍ଟ ରହିଲା, ପାଏର ଭ୍ୟାଲୁ କନଷ୍ଟାଣ୍ଟ ରହିଲା, ପାଏର ଭ୍ୟାଲୁ କିଛି ଚେଞ୍ଜେସ୍ ହେଲା କି? ଏଠି ବି ବାହାରିଲା ଆମର ପାଏର ଭ୍ୟାଲୁ କେତେ? 3.141। ଏଠି ବାହାରିଲା ଆମର ପାଏର ଭ୍ୟାଲୁ 3.141। ତ ପାଏର ଭ୍ୟାଲୁ ସବୁ ବୃତ୍ତରେ ଆମର କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ। କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ। ଠିକ୍ ଅଛି, ପାଏର ଭ୍ୟାଲୁଟି ଆମର ସବୁ ବୃତ୍ତରେ କନଷ୍ଟାଣ୍ଟ ରହିଥାଏ। ସେ କନଷ୍ଟାଣ୍ଟ ନମ୍ବରଟି ହେଉଛି 3.141। କେତେ? 3.141। ତ ଏଥିରୁ ଆପଣ ଜାଣିପାରୁଥିବେ ପାଏର ଆମେ କ'ଣ ପାଇଁ ୟୁଟିଲାଇଜେସନ୍ କରୁ, ପାଏ କ'ଣ ପାଇଁ ଆମେ ୟୁଜ୍ କରୁ, ପାଏର ଭ୍ୟାଲୁ ଆମେ କ'ଣ ପାଇଁ ୟୁଜ୍ କରୁ। ତ ପାଏର ଭ୍ୟାଲୁଟି ଆପଣ ଇଜିଲି ବାହାର କରିପାରିବେ। ପାଏର ଭ୍ୟାଲୁଟି ପାଇଁ ଫର୍ମୁଲା କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ। କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ ହେଲେ ଆପଣଙ୍କୁ କ'ଣ ମିଳିଯିବ? ପାଏ ମିଳିଯିବ। ତ ଏଇଠି ଆପଣ ଜାଣିପାରିଲେ ଯେ ପାଏ ଆପଣଙ୍କର କେମିତି ବାହାର କରାଯାଇଥାଏ। ଓକେ, ଏବେ ଦେଖିବା। ଓକେ, ଏବେ ଦେଖିବା ଆମର ପାଏର ଆମର ପରିଧିର ଆମର ଗୋଟେ ଫର୍ମୁଲା ଥିଲା 2 π r। ଏଇ 2 π ଆର୍ଟି ଆସିଲା କେଉଁଠୁ? କେଉଁଠୁ ଆସିଲା ଏ 2 π ଆର୍ଟି ଆସିଲା କେଉଁଠୁ? ଫାର୍ଷ୍ଟ କଥା, ଆମର ପାଇଟିର ଫର୍ମୁଲା କ'ଣ ଥିଲା? ପରିଧି ବିଭକ୍ତକ କ'ଣ ଥିଲା? ବ୍ୟାସ। ଆମର ପାଏର ଫର୍ମୁଲା କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ। ପାଏର କ'ଣ ଥିଲା? ପାଇ ଆମର ଫର୍ମୁଲା କ'ଣ ଥିଲା? ପରିଧି ବିଭକ୍ତକ ବ୍ୟାସ। ଠିକ୍ ଅଛି, ପରିଧି ବିଭକ୍ତକ ବ୍ୟାସ। ବ୍ୟାସ ପାଇଁ ଏଟା ରହିଲା ପରିଧି। ବ୍ୟାସ ପାଇଁ ମୁଁ କ'ଣ ଲେଖିଲି? କ୍ୟାପିଟାଲ ଆର୍। ଠିକ୍ ଅଛି, ଏବେ ପରିଧି ବିଭକ୍ତକ କ୍ୟାପିଟାଲ ଆର୍ ବଦଳରେ ମୁଁ କ'ଣ ଲେଖିପାରିବି? 2 ଆର୍ ଲେଖିପାରିବି। କାରଣ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ କିଏ? ବ୍ୟାସ। କାରଣ 2 ଆର୍ ହେଉଛି କାହା ସହିତ ସମାନ? ଆର୍ ସହିତ ସମାନ। ତ ଆର୍ is equals to କ'ଣ ହେଲା? 2 ଆର୍ ହେଇଗଲା।
ତ ଆମର ଫର୍ମୁଲା କ'ଣ ବାହାରି ପଳେଇଲା? ପରିଧି ବିଭକ୍ତକ 2r ହେଇଗଲା। ତ ଏବେ ଯଦି ମୋତେ ପରିଧି ଦରକାର, କ'ଣ ଦରକାର? ପରିଧି ଦରକାର, ତାହେଲେ ମୁଁ କ'ଣ କରିବି? ୟାକୁ ୟା ସହିତ କ'ଣ କରିବି? ଗୁଣନ କରିଦେବି। ତ 2r into pi, okay, ବା ମୁଁ ୟାକୁ କ'ଣ ଲେଖିପାରିବି? 2 ପାଇ ଆର୍ ବି ଲେଖିପାରିବି। କ'ଣ ଲେଖିପାରିବି? 2 ପାଇ ଆର୍ ଲେଖିପାରିବି। ଠିକ୍ ଅଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଆମର ଯେଉଁ ପରିଧିର ଫର୍ମୁଲା ଥିଲା 2 ପାଇ ଆର୍ଟି କିପରି ଭାବରେ ଆସିଲା। ଠିକ୍ ଅଛି। ତାପରେ ହେଲା କ'ଣ? Pi r square. Pi r square ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଇଥିଲି, ହେଲେ ବି ବତେଇ ଦେଉଛି। ଓକେ, ଏରିଆ। ତାପରେ କ'ଣ ଆସିଲା? ଏରିଆ। ଏରିଆ ପାଇଁ ଗୋଟେ ବୃତ୍ତର, ଠିକ୍ ଅଛି, ଗୋଟେ ବୃତ୍ତର ଆମେ ଯଦି ଏରିଆ ଲେଖୁ, ମାନେ ଏରିଆ ମାନେ କ'ଣ? କ୍ଷେତ୍ରଫଳ। କ'ଣ? କ୍ଷେତ୍ରଫଳ। ଆମେ ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ ବାହାର କରିଥାଉ, ତାକୁ ଆମେ କ'ଣ ଲେଖିଥାଉ? ପାଇ ଆର୍ ସ୍କୋୟାର। କ'ଣ ଲେଖିଥାଉ? ପାଇ ଆର୍ ସ୍କୋୟାର। ଠିକ୍ ଅଛି। ଏ ପାଇ ଆର୍ ସ୍କୋୟାରଟି ଆସିଲା କେଉଁଠୁ? ଏ ପାଇ ଆର୍ ସ୍କୋୟାରଟି ଆସିଲା କେଉଁଠୁ? ଠିକ୍ ଅଛି। ଯଦି ଏଇଟା ଗୋଟେ ପିଜ୍ଜା ହୁଏ, ଭାବି ନିଅନ୍ତୁ ଏଇଟା ଗୋଟେ ପିଜ୍ଜା। ଠିକ୍ ଅଛି। ମୁଁ ୟାକୁ ଛୋଟ ଛୋଟ ସ୍ଲାଇସେସ୍ରେ କନଭର୍ଟ କରିଦେଲି। କେତୋଟି ଭାଗ ହେଲା? 1, 2, 3, 4, 5, 6, 7 and 8। କେତୋଟି ପାର୍ଟ ହେଲା? 8ଟା। ଠିକ୍ ଅଛି। ୟାକୁ ମୁଁ ଯଦି ଅଧା କରିଦେବି, କ'ଣ କରିଦେବି? ଅଧା କରିଦେବି। ତ ପ୍ରଥମ ଲୋକକୁ କେତେ ମିଳେ? 8ଟା ମିଳେ। ଦ୍ୱିତୀୟ ଲୋକକୁ ବି 8ଟା ପାର୍ଟ ମିଳିବ। ଠିକ୍ ଅଛି। ୟାର ବ୍ୟାସାର୍ଦ୍ଧ ମାନେ ଏଇଟା, ଏହାର କ'ଣ ବ୍ୟାସାର୍ଦ୍ଧ? ବ୍ୟାସାର୍ଦ୍ଧ ହେଉଛି କେତେ? ୟାର ବ୍ୟାସାର୍ଦ୍ଧଟି ହେଉଛି ଆମର ସ୍ମଲ୍ ଆର୍। ବ୍ୟାସାର୍ଦ୍ଧଟି ହେଉଛି କେତେ ଆମର? ସ୍ମଲ୍ ଆର୍। ଠିକ୍ ଅଛି। ପ୍ରଥମେ ଆମେ 4ଟି ପିସ୍ ରଖିଦେବା ପିଜ୍ଜାର। 1, 2, 3, 4, 4ଟି ପିସ୍ ରଖିଦେଲି। ତଳେ ବି କ'ଣ କଲି ନା 4ଟି ପିସ୍ ରଖିଦେଲି। କେତେଟି ପିସ୍ ରଖିଦେଲି? 1, 2, 3, 4, 4 ପିସ୍ ରହିଗଲା। ଓକେ, 4 ପିସ୍ ରହିଗଲା। ଦେଖନ୍ତୁ, ଏଇଟା ଗୋଟେ ଏବେ କ୍ଷେତ୍ରଫଳ ଆମର ମିଳିଗଲା। ଏଇଟା ଗୋଟେ କ'ଣ ମିଳିଗଲା ଆମର? କ୍ଷେତ୍ରଫଳ ମିଳିଗଲା। ଠିକ୍ ଅଛି, କ୍ଷେତ୍ରଫଳ ମିଳିଗଲା। ଯେହେତୁ ମୁଁ, ଠିକ୍ ଅଛି, ଯେହେତୁ ମୁଁ ଏଇ ପିଜ୍ଜାଟିକୁ ଭାଗ କରିଥିଲି, ମାନେ ଏଇଠୁ ନେଇକି ଏତିକି, ଏଇଠୁ ନେଇକି ଏତିକି। ଆମେ ଯଦି ପୁରା ପରିଧିଟାକୁ ଦେଖିବା, ଆମର ପୁରା ପରିଧି କେତେ ଥିଲା? ପରିଧି ଆମର ଥିଲା 2 ପାଇ ଆର୍। କେତେ ଥିଲା? 2 ପାଇ ଆର୍। ତ ପରିଧିର ଆମେ କ'ଣ ନେଇଥିଲେ? ଅଧାକୁ ନେଇଥିଲେ। କେତେ ନେଇଥିଲେ? ଅଧାକୁ ନେଇଥିଲେ। ତ ଆମର ଅଧା ଆମର କେତେ ହେଇଯିବ? ପାଇ ଆର୍। ପରିଧିର ଅଧା କେତେ ହେଇଯିବ? ପାଇ ଆର୍। ତ ଏଇ ଉପର ଏ ବି ସି ଡି, ଏ ରୁ ଡି ହେଇଯିବ କେତେ? ପାଇ ଆର୍। କ'ଣ ହେଇଯିବ? ପାଇ ଆର୍ ହେଇଗଲା। ବି ରୁ ସେ କେତେ ହେଇଗଲା? ପାଇ ଆର୍। ଯେହେତୁ ଏଇଟା ଦେଖନ୍ତୁ, ଯେହେତୁ ଏଇ ମାନେ ଏଇଟା ଆମର ରହୁଛି ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି, ଏଇ ପାର୍ଟଟି ଆମର, ଏଇ ପାର୍ଟଟି ମାନେ ଏ ବି ଆଉ ସି ଡି ପାର୍ଟଟା ଆମର କାହାର ଅଂଶ? ଗୋଟେ ବ୍ୟାସାର୍ଦ୍ଧର ଅଂଶ। ଠିକ୍ ଅଛି। ଏ ବି ଆଉ ସି ଡି ଆମର କାହାର ଅଂଶ? ଗୋଟେ ବ୍ୟାସାର୍ଦ୍ଧର ଅଂଶ। ତ ଏ ବି ଆଉ ସି ଡି ଆମର କେତେ ହେଇଗଲା? ଆର୍। କେତେ ହେଇଗଲା? ଆର୍। ତ ଗୋଟେ କ୍ଷେତ୍ରଫଳର କ୍ଷେତ୍ରଫଳ କିପରି ବାହାର କରନ୍ତି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ରେକ୍ଟାଙ୍ଗଲର ଏ ବି ସି ଡି ରେକ୍ଟାଙ୍ଗଲର କ୍ଷେତ୍ର ମାନେ ଆୟତଚିତ୍ରରେ ଆମେ କ୍ଷେତ୍ରଫଳ କିପରି ବାହାର କରୁ? କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବାହାର କରିଥାଉ। ତ ଦୈର୍ଘ୍ୟ ଏଇଠି ଆମର କେତେ ହେଇଗଲା? ଦୈର୍ଘ୍ୟ ଆମର କେତେ ହେଇଗଲା? ଧର ପାଇ ଆର୍। ପ୍ରସ୍ଥ ଆମର କେତେ ହେଇଗଲା? ଆର୍। ପ୍ରସ୍ଥ କେତେ ହେଇଗଲା? ଆର୍। ତ ଆମର କ୍ଷେତ୍ରଫଳଟି କେତେ ହେଇଯିବ? ପାଇ ଆର୍ ସ୍କୋୟାର। ଦେଖନ୍ତୁ, ଇଜିଲି ଆପଣ ଏଇ ଯେଉଁ ପିଜ୍ଜାଟିକୁ କିପରି ବିଭିନ୍ନ ଭାଗରେ ଖଣ୍ଡ କରିକି ଆପଣ ଏଇ ପିଜ୍ଜାଟିର କ'ଣ ବାହାର କରିଦେଲେ? କ୍ଷେତ୍ରଫଳ ବାହାର କରିଦେଲେ। ତା ମାନେ ଏଇ ଯେଉଁ ପାଇ ଆର୍ ସ୍କୋୟାରଟା ବାହାରିଲା, ଏଇଟା କାହାର କ୍ଷେତ୍ରଫଳ ସହିତ ସମାନ ହେଲା? ଏଇ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲା। ତ ସେଇଥିପାଇଁ ଆମର ଏରିଆର କ୍ଷେତ୍ରଫଳ କ'ଣ ବାହାରିଥିଲା ଆମର? ପାଇ ଆର୍ ସ୍କୋୟାର। ଏଠି ବି ଆମର ପାଇର ଭ୍ୟାଲୁ କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ। କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ। ଆଉ ଗୋଟେ ଆପଣ ଧ୍ୟାନ ଦେବେ, ପାଏର ଭ୍ୟାଲୁ ଭିନ୍ନ ହୋଇଥାଏ। ପାଏର ଭ୍ୟାଲୁ କନଷ୍ଟାଣ୍ଟ ନଥାଏ। ପାଏର ଭ୍ୟାଲୁ not constant. ପାଏର ଭ୍ୟାଲୁ କନଷ୍ଟାଣ୍ଟ ନୁହେଁ। କାହିଁକି? ଦେଖନ୍ତୁ, ପାଏକୁ ଆପଣ ଗୋଟେ ପ୍ରଥମ ଚିତ୍ରରେ କରିଥିଲେ, ଆପଣ କେତେ କରିଥିଲେ? 22/7 କରିଥିଲେ। ଆପଣ ଏଇ 22/7କୁ ଆପଣ ଯଦି ସଲ୍ଭ କରିବେ, ଆପଣଙ୍କର ଆକୁରେଟ୍ ଭ୍ୟାଲୁ ବାହାରିଯିବ 3.14285। ଏଇ ଡିଜିଟ୍ଟା ମନେ ରଖିବେ, 3.14285 ବାହାରିବ। ହେଲେ ଆପଣ ଯଦି ଆକୁରେଟ୍ ପାଏର ଭ୍ୟାଲୁ ଦେଖିବେ, ଯେଉଁଟାକି ଆପଣ ବୁକ୍ରେ ବି ଲେଖିଥିବ, ସେଠି ଲେଖା ହେଇଥିବ 3.14159 ଲେଖା ହେଇଥିବ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ରହୁଛି କି ନାହିଁ? ତ ପାଏର ଭ୍ୟାଲୁଟି ଆମର କନଷ୍ଟାଣ୍ଟ ହୋଇନଥାଏ। କ'ଣ ନଥାଏ? କନଷ୍ଟାଣ୍ଟ ହୋଇନଥାଏ। ଠିକ୍ ଅଛି। ତାପରେ ଗୋଟେ ଜିନିଷ ହେଉଛି, ତାପରେ ଆଉ ଗୋଟେ ଜିନିଷ ହେଉଛି ପାଏର, ଠିକ୍ ଅଛି, ପାଏଟା ଆମର ହେଉଛି, ପାଏ ଲେଟରଟି ଆସିଲା କେଉଁଠୁ? ପାଏ ହେଉଛି ଆମର ଗ୍ରୀକ୍, ଠିକ୍ ଅଛି। ଗ୍ରୀକ୍ ସମ୍ପ୍ରଦାୟର 16 ଲେଟରରେ ଆପଣ ଦେଖିବା ଯଦି ଆମର ପାଏ ମିଳେ, ପାଏର ସିମ୍ବଲ ମିଳିଥାଏ। କ'ଣ ମିଳିଥାଏ? ଗ୍ରୀକ୍ ସମ୍ପ୍ରଦାୟର, ଠିକ୍ ଅଛି, ଗ୍ରୀକ୍ ସମ୍ପ୍ରଦାୟର 16 ଲେଟରରେ ଆପଣ ଯଦି ଦେଖିବେ, ଆପଣ ଏଇ ପାଏର ସିମ୍ବଲ ମେନସନ୍ ହେଇଥାଏ। ତ ପାଏ ଆମର ନର୍ମାଲି ଆପଣ କ'ଣକୁ ଡିଫାଇନ୍ କରିଥାଏ? ପେରିମିଟର ବା ପେରିଫେରିକୁ ଇଣ୍ଡିକେଟ୍ କରିଥାଏ। କାହାକୁ ଇଣ୍ଡିକେଟ୍ କରିଥାଏ? ପେରିଫେରି। କାହାକୁ ଇଣ୍ଡିକେଟ୍ କରିଥାଏ? ପେରିଫେରି। ଏଇଟା ହେଉଛି କ'ଣ? ଗ୍ରୀକ୍ର 16 ଲେଟର, ଗ୍ରୀକ୍ର 16 ଲେଟର, ମାନେ କି ଗ୍ରୀକ୍ର 16 ଲେଟର, ଯେଉଁଟାକି ସିମ୍ବଲ ତାର ଏମିତି, ସିମ୍ବଲ ତାର ଏମିତି, ଠିକ୍ ଅଛି। ଆକୁ ଆମେ କ'ଣ କରିଥାଉ? ପାଏର ସିମ୍ବଲ ଦ୍ୱାରା ଇଣ୍ଡିକେସନ୍ କରିଥାଉ, ଠିକ୍ ଅଛି। ଓକେ, ତ ଆମେ ଏଥିରୁ କ'ଣ ଜାଣିଲେ? ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କ'ଣ ସିଦ୍ଧାନ୍ତ ପହଞ୍ଚିଲେ? Any circle case, okay, any circle cases we mostly use basic or we basically use pi। ମାନେ ଯେକୌଣସି ସର୍କିଲର ଯଦି କେସ୍ ଆସିଗଲା, ଆମେ ସେଠି କ'ଣ ୟୁଜ୍ କରିଥାଉ? ପାଏ। ନା କି ଆମେ ନେଇକି ତାକୁ ଟ୍ରାଙ୍ଗଲ, ଠିକ୍ ଅଛି, ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ୟୁଜ୍ କରେ, ଏଇଟା ହେଉଛି ଭୁଲ। ପାଏର ଭ୍ୟାଲୁ କେଉଁଠି ଓନ୍ଲି ୟୁଜ୍ ହେଇଥାଏ? ଓନ୍ଲି ସର୍କଲ୍ କେସେସ୍ରେ। କେଉଁ କେସେସ୍ରେ ୟୁଜ୍ ହେଇଥାଏ? ସର୍କଲ୍ କେସେସ୍ରେ, ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ଦେଶରେ, ମାନେ ପୃଥିବୀ, ଠିକ୍ ଅଛି, ପୃଥିବୀରେ ପାଏ ଡେ ସେଲିବ୍ରେଟ୍ କରାଯାଇଥାଏ, ପାଏ ଡେ ସେଲିବ୍ରେଟ୍ କରାଯାଇଥାଏ। ଓକେ, ଯେହେତୁ ପାଏକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ସର୍କଲ୍ ପାଇଁ, ସେଥିପାଇଁ ପାଏର ଡେ ଗୋଟେ ସେଲିବ୍ରେଟ୍ କରାଯାଇଥାଏ। ପାଏର ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ପାଏ ଡେ ଆମର ସେଲିବ୍ରେଟ୍ କରାଯାଇଥାଏ, ଠିକ୍ ଅଛି, ମାର୍ଚ୍ଚ 14। କ'ଣ? ଏଭ୍ରି ଇୟର୍ ମାର୍ଚ୍ଚ 14। କେବେ? ମାର୍ଚ୍ଚ 14ରେ ସେଲିବ୍ରେଟ୍ କରାଯାଇଥାଏ, ଠିକ୍ ଅଛି। ମାର୍ଚ୍ଚ 14, ଏହାର ବି ଗୋଟେ ରିଜନ୍ ହେଲା କ'ଣ? ପାଏର ଭ୍ୟାଲୁ କେତେ ଥିଲା ଆମର? 3.141 ଥିଲା ଆପ୍ରୋକ୍ସିମେଟଲି। ତ ଦେଖନ୍ତୁ, 14 ୟାକୁ କାଟି ଦିଅନ୍ତୁ, 3.14 ଧରି ଦିଅନ୍ତୁ। କେତେ ଥିଲା? 3.14। ଦେଖନ୍ତୁ, 3.14, 3 କାହାକୁ ଇଣ୍ଡିକେଟ୍ କରେ? ମାର୍ଚ୍ଚକୁ। 14 କାହାକୁ ଇଣ୍ଡିକେଟ୍ କରେ? ଡେଟ୍କୁ। କାହାକୁ? ଏଇଟା କ'ଣ କାହାକୁ ଇଣ୍ଡିକେଟ୍ କରେ? ମନ୍ଥକୁ। ଏଇଟା କାହାକୁ ଇଣ୍ଡିକେଟ୍ କରେ? ଡେକୁ। ଏଇଠୁ ଆପଣ ଜାଣିପାରୁଥିବେ। ଫାର୍ଷ୍ଟ ହେଲା କ'ଣ? 3 କାହାକୁ ଇଣ୍ଡିକେଟ୍ କରେ? ମାସକୁ। 14 କାହାକୁ ଇଣ୍ଡିକେଟ୍ କରେ? ଡେକୁ, ଠିକ୍ ଅଛି। ୟାନି କି ମାର୍ଚ୍ଚ 14, ୟାନି କି 3.14। ଆପଣ ଏମିତି ମନେ ରଖିପାରିବେ, ଠିକ୍ ଅଛି। ଆଉ ଗୋଟେ କଥା ହେଲା ଟାଇମ୍, କେତେବେଳେ ଆମର ସେଲିବ୍ରେଟ୍ କରାଯାଏ ମାର୍ଚ୍ଚ ଡେକୁ? ଆକୁରେଟଲି 1.59 ମିନିଟ୍ସରେ ଏଟାକୁ ସେଲିବ୍ରେଟ୍ କରାଯାଇଥାଏ। 1.59 ମିନିଟ୍ସରେ ସେଲିବ୍ରେଟ୍ କରାଯାଇଥାଏ। ୟାର ବି ରିଜନ୍ ଅଛି କ'ଣ ପାଇଁ? ଆମର ପାଏର ପୁରା ଭ୍ୟାଲୁଟା କ'ଣ ଥିଲା? 3.14159 ଥିଲା। ଦେଖନ୍ତୁ, ଆମେ ଫାର୍ଷ୍ଟ ହେଲା 3.14କୁ ଆମେ ସଲ୍ଭ କରିଦେଲେ ଏଇଠି, ଠିକ୍ ଅଛି। ୟାନି କି ମାର୍ଚ୍ଚ 3, କ'ଣ ହେଲା? ମାର୍ଚ୍ଚ 3, ମାର୍ଚ୍ଚ 3 ଏଇଟା ହେଉଛି କ'ଣ? ଡେକୁ ସେଲିବ୍ରେଟ୍ କଲା। ତାପରେ ଆସିଲା 159। 159ଟି ହେଉଛି ଆମର ଟାଇମ୍। କାହାକୁ ଇଣ୍ଡିକେଟ୍ କରେ? ଟାଇମ୍କୁ। ଓକେ, ୱାନ୍ ମାନେ ଗୋଟେ, କ'ଣ ହେଲା? ଗୋଟେ 59 ମିନିଟ୍ସ। ଦ୍ୱିପହର 1 ଆଉ 59 ମିନିଟ୍ସରେ ଆମେ ପର୍ଟିକୁଲାରଲି ପାଇ ଡେ ସେଲିବ୍ରେଟ୍ କରିଥାଉ। ତ ଜାଣିପାରିଲେ? ଦେଖନ୍ତୁ, ଏଇ ବେସିକ୍ ନଲେଜଟା ଆପଣଙ୍କୁ କେହି ବତେଇ ବି ନଥିବେ, ଠିକ୍ ଅଛି। ଆମେ ପାଇ ଡେ କିପରି ସେଲିବ୍ରେଟ୍ କରିଥାଉ ଏଠି ଜାଣିପାରୁଥିବେ, କେତେବେଳେ ସେଲିବ୍ରେଟ୍ କରିଥାଉ ଆଉ ତାର ଆକୁରେଟ୍ ଟାଇମ୍ କେତେ। ତାର ଆକୁରେଟ୍ ଟାଇମ୍ କାହାକୁ ଇଣ୍ଡିକେସନ୍ କରାଯାଇଥାଏ? ପାଏର ଭ୍ୟାଲୁ, ୟାନି କି 3.14159କୁ ଇଣ୍ଡିକେଟ୍ କରିଥାଏ, ଯେଉଁଟାକି ହେଉଛି ଆମର ଏତିକି, ଠିକ୍ ଅଛି। ଫାର୍ଷ୍ଟ ଇଣ୍ଡିକେଟ୍ କରେ ମନ୍ଥ ଆଉ ଡେକୁ, ସେକେଣ୍ଡ ଇଣ୍ଡିକେଟ୍ କରେ ଆମର ଟାଇମ୍କୁ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଏ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।